ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ଚତୁର୍ଦ୍ଦଶ ଅଧ୍ୟାୟର 16 ଏବଂ 17ତମ ଶ୍ଳୋକ ସମ୍ପୂର୍ଣ୍ଣ ଅର୍ଥ ସହ ମନ୍ତ୍ର। କର୍ମଣଃ ସୁକୃତସ୍ୟାହୁଃ ସାତ୍ତ୍ୱିକଂ ନିର୍ମାଣଂ ଫଳଂ ରଜସସ୍ତୁ ଫଳଂ ଦୁଃଖ ମଜ୍ଞାନଂ ତମସଃ ଫଳମ୍। ଅର୍ଥାତ୍ ଶ୍ରେଷ୍ଠ କର୍ମରୁ ସାତ୍ତ୍ୱିକ ଅର୍ଥାତ୍ ସୁଖ, ଜ୍ଞାନ ଓ ବୈରାଗ୍ୟାଦି ନିର୍ମଳ ଫଳ ମିଳେ ବୋଲି କହନ୍ତି। ରାଜସ କର୍ମର ଫଳ ଦୁଃଖ ଏବଂ ତାମସ କର୍ମର ଫଳ ଅଜ୍ଞାନ ବୋଲି କହନ୍ତି। ପ୍ରଶ୍ନ: ସୁକୃତସ୍ୟ ବିଶେଷଣ ସହିତ କର୍ମଣଃ ପଦଟି କେଉଁ କର୍ମମାନଙ୍କର ବାଚକ ଏବଂ ସେସବୁରୁ ସାତ୍ତ୍ୱିକ ଓ ନିର୍ମଳ ଫଳ ମିଳେ ବୋଲି କହିବାର ଅର୍ଥ କ'ଣ? ଉତ୍ତର: ସୁକୃତସ୍ୟ ବିଶେଷଣ ସହିତ କର୍ମଣଃ ପଦଟି ହେଉଛି ନିଷ୍କାମ ଭାବରେ କରାଯାଉଥିବା ଶାସ୍ତ୍ରବିହିତ କର୍ତ୍ତବ୍ୟ କର୍ମମାନଙ୍କର ବାଚକ। ଏପରି କର୍ମମାନଙ୍କର ସଂସ୍କାର ଦ୍ୱାରା ଅନ୍ତଃକରଣରେ ଯେଉଁ ଜ୍ଞାନ ବୈରାଗ୍ୟାଦି ନିର୍ମଳ ଭାବଗୁଡ଼ିକର ବାରମ୍ବାର ଉତ୍ପନ୍ନ ହେଉଥାଏ ଏବଂ ମୃତ୍ୟୁ ପରେ ଯେଉଁ ଦୁଃଖ ଓ ଦୋଷରହିତ ଦିବ୍ୟ ପ୍ରକାଶମୟ ଲୋକ ପ୍ରାପ୍ତ ହୁଏ, ତାହା ହିଁ ସେହି କର୍ମମାନଙ୍କର ସାତ୍ତ୍ୱିକ ଓ ନିର୍ମଳ ଫଳ। ପ୍ରଶ୍ନ: ରାଜସ କର୍ମ କହିଲେ କ'ଣ? ରାଜସ କର୍ମ କହିଲେ କେଉଁ କର୍ମ ଏବଂ ତାର ଫଳ ଦୁଃଖ କହିବାର ଅଭିପ୍ରାୟ କ'ଣ? ଉତ୍ତର: ଭୋଗ ପ୍ରାପ୍ତି ନିମନ୍ତେ ଅହଙ୍କାର ପୂର୍ବକ ବହୁ ପରିଶ୍ରମ କରି ଯେଉଁ ସବୁ କର୍ମ କରାଯାଏ, ସେସବୁ ରାଜସ। ଏପରି କର୍ମ କରିବା ବେଳେ ପରିଶ୍ରମ ରୂପକ ଦୁଃଖ ହିଁ ହୁଏ। ତାପରେ ବି ଏସବୁ କର୍ମ ଦୁଃଖ ହିଁ ଦେଇଥାଏ। ଏହି କର୍ମମାନଙ୍କର ସଂସ୍କାର ଦ୍ୱାରା ଅନ୍ତଃକରଣରେ ବାରମ୍ବାର ଭୋଗ, କାମନା, ଲୋଭ ଓ ପ୍ରବୃତ୍ତି ଆଦି ରାଜସ ଭାବ ସ୍ଫୁରିତ ହୁଏ, ଯାହାଫଳରେ କି ମନ ବିକ୍ଷିପ୍ତ ହୋଇ ଅଶାନ୍ତି ଓ ଦୁଃଖରେ ପୂର୍ଣ୍ଣ ହୋଇଯାଏ। ଏହି କର୍ମମାନଙ୍କର ଫଳସ୍ୱରୂପ ଯେଉଁ ଭୋଗ ପ୍ରାପ୍ତ ହୁଏ, ତାହା ବି ଅଜ୍ଞାନ ହେତୁ ସୁଖ ପରି ମନେ ହେଉଥିଲେ ବି ବସ୍ତୁତଃ ଦୁଃଖ ରୂପ ହିଁ ଅଟେ। ଏହି ଫଳ ଭୋଗ କରିବା ନିମନ୍ତେ ବାରମ୍ବାର ଜନ୍ମ ମରଣ ଚକ୍ରରେ ଯାହା ଘୂରିବାକୁ ପଡ଼େ, ତାହା ତ ବିରାଟ ଦୁଃଖ। ଏପରି ଭାବରେ ରାଜସ କର୍ମରୁ ଯାହା କିଛି ଫଳ ମିଳେ, ତାହା ଦୁଃଖ ଭିନ୍ନ ଅନ୍ୟ କିଛି ନୁହେଁ। ପ୍ରଶ୍ନ: ତାମସ କର୍ମ କେଉଁ କର୍ମକୁ କୁହାଯାଏ ଏବଂ ତାର ଫଳ ଅଜ୍ଞାନ ହୁଏ କିପରି? ଉତ୍ତର: ଯେଉଁ ସବୁ କର୍ମ ବିନା ବୁଝି ବିଚାରି ମୂର୍ଖତାବଶତଃ କରାଯାଏ ଏବଂ ଯେଉଁଥିରେ ହିଂସା ଆଦି ଦୋଷପୂର୍ଣ୍ଣ ହୋଇ ରହିଥାଏ, ସେଗୁଡ଼ିକ ହେଉଛି ତାମସ କର୍ମ। ସେଗୁଡ଼ିକର ସଂସ୍କାର ଦ୍ୱାରା ଅନ୍ତଃକରଣରେ ମୋହ ବୃଦ୍ଧି ପାଏ ଏବଂ ମୃତ୍ୟୁ ପରେ ଅଧିକ ମାତ୍ରାରେ ତମଗୁଣ ରହିଥିବା ଜଡ଼ଯୋନିରେ ଜନ୍ମ ମିଳେ। ତେଣୁ ଏସବୁ କର୍ମର ଫଳ ଅଜ୍ଞାନ। ପ୍ରଶ୍ନ: ଏଠାରେ ଗୁଣମାନଙ୍କର ଫଳ ବର୍ଣ୍ଣନା କରିବାର ପ୍ରସଙ୍ଗ ଥିଲା, ମଝିରେ ଏ କର୍ମଫଳ କଥା କାହିଁକି କୁହାଗଲା? ଏହା ଅପ୍ରାସଙ୍ଗିକ ପରି ପ୍ରତୀତ ହେଉଛି। ଉତ୍ତର: ସେପରି ନୁହଁ, କାରଣ ଗତ ଶ୍ଳୋକରେ ପ୍ରତ୍ୟେକ ଗୁଣର ବୃଦ୍ଧିରେ ମରିବାର ଭିନ୍ନ ଭିନ୍ନ ଫଳ କୁହାଯାଇଥିଲା। ତେଣୁ ଗୁଣମାନଙ୍କର ବୃଦ୍ଧିର କାରଣ ରୂପୀ କର୍ମ ସଂସ୍କାରର ବିଷୟ ମଧ୍ୟ ଅବଶ୍ୟ ଆସିବା ଉଚିତ। ତେଣୁ କର୍ମ ବିଷୟ କୁହାଯାଇଛି। ଅଭିପ୍ରାୟ ଏହି ଯେ ସାତ୍ତ୍ୱିକ, ରାଜସ ଓ ତାମସ ତିନି ପ୍ରକାର କର୍ମ ସଂସ୍କାର ପ୍ରତ୍ୟେକ ମନୁଷ୍ୟର ଅନ୍ତଃକରଣରେ ସଞ୍ଚିତ ହୋଇ ରହେ। ତା ଭିତରୁ ଯେତେବେଳେ ଯେପରି ସଂସ୍କାରର ପ୍ରାଦୁର୍ଭାବ ହୁଏ, ସେତେବେଳେ ସେହିପରି ସାତ୍ତ୍ୱିକ ଆଦି ଭାବ ବଢ଼େ ଏବଂ ତଦନୁସାରେ ନୂଆ ନୂଆ କର୍ମ ହୁଏ। କର୍ମରୁ ସଂସ୍କାର ଏବଂ ସଂସ୍କାରରୁ ସାତ୍ତ୍ୱିକ ଆଦି ଗୁଣର ବୃଦ୍ଧି ହୁଏ ଏବଂ ସେହିପରି ସଂସ୍କାରରୁ ସ୍ମୃତି ଓ ସ୍ମୃତି ଅନୁସାରେ ପୁନର୍ଜନ୍ମ ହୁଏ ଏବଂ ପୁଣି କର୍ମମାନଙ୍କର ଆରମ୍ଭ ହୁଏ। ଏପରି ଭାବରେ ଏହି ଚକ୍ର ଘୂରି ଚାଲିଥାଏ। ଏହା ଫଳରେ ଅନ୍ତକାଳୀନ ସାତ୍ତ୍ୱିକ ଆଦି ଭବମାନଙ୍କ ଫଳର ଏହା ଫଳରେ ଅନ୍ତକାଳୀନ ସାତ୍ତ୍ୱିକ ଆଦି ଭାବମାନଙ୍କ ଫଳର ଯେଉଁ ବିଶେଷତା ଗତ ଶ୍ଳୋକରେ ଦେଖାଇ ଦିଆଯାଇଛି, ତାହା ବି ପ୍ରାୟ ପୂର୍ବକୃତ ସାତ୍ତ୍ୱିକ, ରାଜସ ଓ ତାମସ କର୍ମମାନଙ୍କର ସମ୍ବନ୍ଧ ହେତୁ ହିଁ ହୁଏ। ଏହି ଭାବ ଦେଖାଇବା ନିମନ୍ତେ ଏହି ଶ୍ଳୋକ କୁହାଯାଇଛି। ତେଣୁ ଏହା ଅପ୍ରାସଙ୍ଗିକ ନୁହେଁ, କାରଣ ଗୁଣ ଓ କର୍ମ ଏହି ଦୁଇଟିର ସମ୍ବନ୍ଧରୁ ହିଁ ଭଲ ବା ମନ୍ଦ ଯୋନିରେ ଜନ୍ମ ମିଳେ। ମନ୍ତ୍ର: ସତ୍ତ୍ୱାତ୍ ସଞ୍ଜାୟତେ ଜ୍ଞାନଂ ରଜସୋ ଲୋଭ ଏବ ଚ ପ୍ରମାଦ ମୋହୌ ତମସୋ ଭବତୋ ଜ୍ଞାନମେବ ଚ। ଅର୍ଥାତ୍ ସତ୍ତ୍ୱଗୁଣରୁ ଜ୍ଞାନ ଉତ୍ପନ୍ନ ହୁଏ ଏବଂ ରଜଗୁଣରୁ ନିଃସନ୍ଦେହରେ ଲୋଭ ତଥା ତମଗୁଣରୁ ପ୍ରମାଦ, ମୋହ ଏବଂ ଅଜ୍ଞାନ ମଧ୍ୟ ଉତ୍ପନ୍ନ ହୁଏ। ପ୍ରଶ୍ନ: ସତ୍ତ୍ୱଗୁଣରୁ ଜ୍ଞାନ ଉତ୍ପନ୍ନ ହୁଏ ବୋଲି କହିବାର ଭାବ କ'ଣ? ଉତ୍ତର: ଏଠାରେ ଜ୍ଞାନ ଶବ୍ଦଟି ଉପଲକ୍ଷଣ ମାତ୍ର।
ଏଣୁ ଏହି କଥନରୁ ବୁଝିବା ଉଚିତ ଯେ ଜ୍ଞାନ, ପ୍ରକାଶ, ସୁଖ, ଶାନ୍ତି ପ୍ରଭୃତି ସକଳ ସାତ୍ତ୍ୱିକ ଭାବ ସତ୍ତ୍ୱଗୁଣରୁ ହିଁ ଉତ୍ପନ୍ନ ହୁଏ। ପ୍ରଶ୍ନ, ରଜଗୁଣରୁ ଲୋଭ ଉତ୍ପନ୍ନ ହୁଏ ବୋଲି କହିବାର ଅଭିପ୍ରାୟ କ'ଣ? ଉତ୍ତର, ଲୋଭ ଶବ୍ଦର ପ୍ରୟୋଗ ମଧ୍ୟ ଏଠାରେ ଉପଲକ୍ଷଣ ମାତ୍ର। ଏଥିରୁ ବୁଝିବା ଉଚିତ ଯେ ଲୋଭ ପ୍ରବୃତ୍ତି, ଆସକ୍ତି, କାମନା ଓ ସ୍ୱାର୍ଥପୂର୍ବକ କର୍ମାଚରଣ ପ୍ରଭୃତି ସକଳ ରାଜସିକ ଭାବ ରଜଗୁଣରୁ ହିଁ ଉତ୍ପନ୍ନ ହୁଏ। ପ୍ରଶ୍ନ, ତମଗୁଣରୁ ପ୍ରମାଦ, ମୋହ ଓ ଅଜ୍ଞାନ ଉତ୍ପନ୍ନ ହୁଏ ବୋଲି କହି ସେହି ବାକ୍ୟରେ ଏବ ପଦ ବ୍ୟବହାର କରିବାର ଅଭିପ୍ରାୟ କ'ଣ? ଉତ୍ତର, ଏବ ପଦ ଦ୍ୱାରା ଦେଖାଇ ଦିଆଯାଇଛି ଯେ ତମଗୁଣରୁ ପ୍ରମାଦ, ମୋହ ଓ ଅଜ୍ଞାନ ତ ଉତ୍ପନ୍ନ ହୁଏ, ତା ଛଡ଼ା ନିଦ୍ରା, ଆଳସ୍ୟ, ଅପ୍ରକାଶ, ଅପ୍ରବୃତ୍ତି ଆଦି ଯେତେ ତାମସ ଭାବ ରହିଛି, ସେଗୁଡ଼ିକ ମଧ୍ୟ ତମଗୁଣରୁ ହିଁ ଉତ୍ପନ୍ନ ହୁଏ। ସତ୍ତ୍ୱାଦି ତିନି ଗୁଣର କାର୍ଯ୍ୟ ଜ୍ଞାନ ଆଦି ବୋଲି ବର୍ଣ୍ଣନା କରିସାରି ଭଗବାନ ବର୍ତ୍ତମାନ ସତ୍ତ୍ୱଗୁଣରେ ଅବସ୍ଥିତ କରାଇବା ପାଇଁ ଏବଂ ରଜ ଓ ତମଗୁଣକୁ ତ୍ୟାଗ କରାଇବା ପାଇଁ ତିନି ଗୁଣରେ ଅବସ୍ଥିତ ପୁରୁଷଙ୍କର ଭିନ୍ନ ଭିନ୍ନ ଗତି ପ୍ରଦାନ କରୁଛନ୍ତି, ଯାହାକି ଆମେ ପରବର୍ତ୍ତୀ ଶ୍ଳୋକରେ ଜାଣିବା। ଜୟ ଜଗନ୍ନାଥ।